ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 74ତମ ପ୍ରତିଷ୍ଠା ଦିବସ ପାଳିତ। ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 74ତମ ପ୍ରତିଷ୍ଠା ଦିବସ ଓ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ଅବସରରେ ଖୋର୍ଦ୍ଧା ନଗର ତରଫରୁ ପତାକା ଉତ୍ତୋଳନ କରିବା ସହ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ସଭାରେ ସମ୍ମାନୀୟ ଅତିଥି ଭାବେ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ପ୍ରବୀଣା ପଟ୍ଟନାୟକ ଉପସ୍ଥିତ ରହି ଏବିଭିପିର ପ୍ରତିଷ୍ଠା ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ରାଷ୍ଟ୍ରର ପୁନଃ ନିର୍ମାଣ ଛାତ୍ରଛାତ୍ରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପାଠପଢ଼ା ସହ ଛାତ୍ରଛାତ୍ରୀମାନେ ନିଜ ମାତୃଭୂମି, ନିଜ ଦେଶକୁ ଭଲ ପାଇବା ଆବଶ୍ୟକ ଓ କିଛି ସମୟ ରାଷ୍ଟ୍ରର ହିତରେ ମଧ୍ୟ ଦେବା ପାଇଁ ଆହ୍ୱାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀରାମ ନାରାୟଣ ଦାସ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଏବଂ ଆଦର୍ଶ ସମ୍ବନ୍ଧରେ ବିସ୍ତୃତ ବକ୍ତବ୍ୟ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶପ୍ରେମର ଭାବ ଜାଗ୍ରତ କରିଥିଲେ ଏବଂ ବ୍ୟକ୍ତି ପରିବର୍ତ୍ତନରେ ରାଷ୍ଟ୍ରର ପରିବର୍ତ୍ତନ ସମ୍ଭବ ବୋଲି କହିଥିଲେ। ଏହି ପ୍ରତିଷ୍ଠା ଦିବସ ସଭାରେ ନଗର ସହ ସମ୍ପାଦିକା ସୁଶ୍ରୀ ଅନ୍ନପୂର୍ଣ୍ଣା ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ ଏବଂ ରାଜ୍ୟ ସହ ସମ୍ପାଦିକା ସୁଶ୍ରୀ ଦୀପ୍ତିମୟୀ ପ୍ରତିହାରୀ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଶୋଭନ ରାଉତରାୟ, ବର୍ଷାରାଣୀ ସାହୁ, ସରସ୍ୱତୀ ଚିନାର, ରୁଦ୍ରନାରାୟଣ, ଓମ୍ ପ୍ରକାଶ ଆଦି ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।